ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚାଉଳ ଚୁନାର ଆରିସା ପିଠା। ପ୍ରାୟ ଆରିସା ପିଠା କଲାବେଳେ ପ୍ରାୟ ସମସ୍ତଙ୍କର ଟିକେ ଗଡ଼ବଡ଼ି ହେଇଯାଏ, ତ ସେଟାକୁ ମୁଁ ଆଜି ପୁରା ଏକଦମ ଇଜି ପ୍ରୋସେସ୍ର ବତେଇଛି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆରିସା ପିଠା ପାଇଁ ଫାଷ୍ଟ ଆମେ ରାଶିକୁ ଭାଜିଦେବା। ମୁଁ 2 ଚାମଚ, ବଡ଼ ବଡ଼ 2 ଚାମଚ ଧଳା ରାଶି ନେଇଛି। ସେ ରାଶିକୁ ଭଲକି ଭାଜିଦିଏ। ରାଶି ଗୋଟେ ମିନିଟ୍ ଧରିକି ଏମିତି ଭାଜିଦେଲା ପରେ ରାଶି ଫୁଟିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ରାଶିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏ ଗୋଟେ ଗିନା ଗୁଡ଼ର କରୁଛି ମୁଁ। ଏ ଗୁଡ଼ଟା ଲିକ୍ୱିଡ଼ ବାଲା ଗୁଡ଼ ନେଇଛି। ଯଦି ଟାଣ ଗୁଡ଼ ନେବେ ତ 200 ଗ୍ରାମ ଗୁଡ଼କୁ କିଛି ପାଣି ଦେଇକି ମେଲ୍ଟ କରିଦେବେ, ତାପରେ ନେବେ। ତ ଏଇଟା କିନ୍ତୁ ଲିକ୍ୱିଡ଼ ଗୁଡ଼ ଯେହେତୁ ଏଇଟା 250 ଗ୍ରାମର ଗୁଡ଼ ଅଛି। ଆଉ ସେଇ ଗୁଡ଼ ଗୋଟେ ଗିନା ପାଇଁ ମୁଁ 2 ଗିନା ଚାଉଳର ଚୁନା ନେଇଛି। ସେ ଚୁନାଟା ପୁଣି ଆଜି ହିଁ କରାହେଇଛି। ଫ୍ରେଶ୍ ଚୁନା କଲେ ଉଦାଳିଆ ଥାଏ, ତ ଏଇଟା ମୁଁ 2 ଗିନା ଚୁନା ନେଇଛି। ଏବେ ଗୁଡ଼କୁ ଭଲକି ପାଗ କରିବା। ଦେଖନ୍ତୁ, ଏବେ ମୁଁ ଏଇଟା 2 ମିନିଟ୍ ଧରିକି ଏମିତି ଟାଇପ୍ର ଘାଣ୍ଟୁଛି, ଫୁଲ୍ ଆଞ୍ଚର ଘାଣ୍ଟୁଛି। ଦେଖନ୍ତୁ, ପୁରା ବବୁଲ ବବୁଲ ହେଇଗଲାଣି। ଏବେ ଦେଖିବା, ଗୋଟେ ଗିନାର ମୁଁ ଥଣ୍ଡା ପାଣି ରଖିଛି, ଆଉ ଟିକେ ହେବ। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟିବା ଏମିତି। ଏବେ ଦେଖନ୍ତୁ, ପୁରା ହେଇ ଆସିଲାଣି ଗୁଡ଼। ଏବେ ଆଉ ଟିକେ ଦେଖୁ। ଦେଖନ୍ତୁ, ପୁରା ଚକୋଲେଟ୍ ଭଳିଆ ଜେଲି ଟାଇପ୍ର ହେଇଗଲାଣି। ଏବେ ଆମର ଗୁଡ଼ ପାଗ ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ହେଇଗଲା। ସେଥିରେ ମୁଁ ଗୋଟେ ଗିନା ନଡ଼ିଆ କୁରା ରଖିଛି, ସେ ନଡ଼ିଆ କୁରାକୁ ଏବେ ଦେଇଦେବା ଆଉ ଭଲକି ଗୋଳେଇ ଦେବା। ନଡ଼ିଆ ବି ଟିକେ ଖାଲି ଥଣ୍ଡା ଏମିତି ଗ୍ୟାସ୍ ଅଫ୍ କରିକି ବି ଟିକେ ଟାଇମ୍ ଖାଲି ଘାଣ୍ଟି ଦେବା। ଏବେ ହେଇଗଲା। ଏଥିରେ ମୁଁ ଏବେ ଚୁନା ମିଶାଉଛି। ସେ ଯେ 2 ଗିନା ଚୁନା ରଖିଥିଲି, ସେ ଚୁନାକୁ ଲେଫ୍ଟ ହ୍ୟାଣ୍ଡର ପକାଉଥିବା, ଧୀରେ ଧୀରେ ଏକଦମ କମ୍ କମ୍ ପକାଉଥିବା ଆଉ ଏପଟେ ଘାଣ୍ଟୁଥିବା। ଏବେ ଭଲକି ମୁଁ ଏଇଟା ଘାଣ୍ଟି ଦିଏ। ଏବେ ଦେଖନ୍ତୁ, ସବୁ ଚୁନାକୁ, ସେ 2 ଗିନା ଯେ ଚୁନା ରଖିଥିଲି, ସବୁ ଚୁନାକୁ ଏବେ ଦେଇଦେଲିଣି। ସବୁକୁ ଭଲକି ଆମେ ଗୋଳେଇ ଦେବା। ସେ ଯେ ରାଶିକୁ ଭାଜିକି ରଖିଥିଲି, ସେଠୁ ମୁଁ ଦେଉଛି। ଏବେ ଆଉ ଗୋଟେ ଚାମଚ ଭଳିଆ ରଖୁଛି, ପରେ ତାକୁ ଆମେ ଦେବା। ଦେଖନ୍ତୁ, କେତେ ବଢ଼ିଆ କି ପୁରା ପାଗ ହେଇଗଲାଣି। ଏବେ ଦେଖନ୍ତୁ, ପୁରା ବଢ଼ିଆ କି ହେଇଗଲାଣି। ମୁଁ ରାଶିକୁ ବି ସବୁଆଡ଼େ ପୁରା ମିକ୍ସ କଲା ଭଳିଆ ଘାଣ୍ଟି ଦେଲିଣି। ଦେଖନ୍ତୁ, ପୁରା ଏତିକିରେ ଏବେ ରଖିଲେ, ୟାପରେ ଥଣ୍ଡା ହେଇଗଲା ପରେ ଆମେ ବନେଇବା, ସେ ବଢ଼ିଆ କି ଧରି ହେବ। ଚୁନାଟା ଯେହେତୁ ତ ଥଣ୍ଡା ହେଲା ପରେ ଆଉ ଟିକେ ଟାଣ ହେଇଯିବ। ଏବେ ମୁଁ ଆକୁ ସାଇଡ଼୍ କରିଦେଉଛି, ଥଣ୍ଡା ହେବା ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ହାତରେ ଧରିପାରୁଛି, ଗରମ ଅଛି କିନ୍ତୁ ହାତରେ ଧରିଲା ଭଳିଆ ଗରମ ଅଛି। ଏବେ ହାତରେ ଭଲକି ଏମିତି ଗୋଲ ବନେଇବା। ଯଦି ହାତରେ ଲାଗିବ ତ ଟିକେ ହାଲକା କି ତେଲ ହାତ ହେଇଯିବେ ଆଉ କରିବେ। ଦେଖନ୍ତୁ, ଏତିକି ମୋଟାର ମୁଁ ଥିକନେସ୍ର ରଖୁଛି। ଆଉ ମୁଁ ଏଠି ରାଶିକୁ ରଖିଛି, ତ ରାଶିକୁ ଏବେ ଏମିତି ଟାଇପ୍ର ଏଠି ଗୁଡ଼େଇ ଦେବା, ପୁରା ଭଲ କି ରାଶିର କଟେଟ୍ ଯେମିତି ହେଇଯିବ। ଆଉ ମୁଁ ଏବେ ଏଠି କରୁଛି, ଆଉ ବାକି ବି ଏମିତି ଟାଇପ୍ର ମୁଁ ସବୁ କରିଦେଉଛି। ତ ଦେଖନ୍ତୁ, ପୁଣି ଆଉ ଗୋଟେକୁ ବି କରିଦେଲି, ସେଟାକୁ ବି ଏମିତି ଟାଇପ୍ର ରାଶିର ଆମେ କଟେଟ୍ କରିଦେବା। ଏଇଟା ହେଇଗଲା। ପୁଣି ଆଉ ଗୋଟେ କରୁଛି ମୁଁ। ସେମିତି ଟାଇପ୍ର ଏବେ ସବୁକୁ ବନେଇ ଦେଉଛି, ତାପରେ ଆମେ ଛାଣିବା। କରେଇକୁ ମୁଁ ଗ୍ୟାସ୍ ଅନ୍ କରିକି ବସେଇଦେଲିଣି, ତେଲ ବି ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ବନେଇକି ରଖିଛି ଆରିସା ପିଠା, ଏବେ ଛାଣିବା। ଏବେ ଟୋଟାଲି ଲଉଟେଇବାନି, ସେ ଫୁଲିବ, ତାପରେ ଆମେ ଲଉଟେଇବା। ଏବେ ଦେଖନ୍ତୁ, ପୁରା ଉପରକୁ ଉଠି ଆସିଲାଣି ପିଠା ବି, ପୁରା ମାନେ ବେଲୁନ ଯେମିତି ଟାଇପ୍ର ଫୁଲିକି ବି ରହିଲାଣି। ଏବେ ଆମେ ପିଠାକୁ ଲଉଟେଇ ଦେବା। ଗ୍ୟାସ୍ର ଆଞ୍ଚକୁ ପିଠାଟା ପକାଇ ସାରିଲା ପରେ ପୁରା ସ୍ଲୋ ରଖିଦେବା। ଏବେ ଏମିତି ଟାଇପ୍ର ଟିକେ ଏଇ ସାଇଡ଼୍ଟା ବି ଫୁଟିକି ହେଇଯାଉ। କେତେ ସୁନ୍ଦର କି ପୁରା ଫୁଲି ଯାଉଛି। ହେଇଗଲାଣି।
ଏବେ ଆରିସା ପିଠା ଦେଖନ୍ତୁ, ପୁରା ଗୋଲ ହେଇକି ଫୁଲି ଯାଇଛି। ଏବେ ଏଇଟାକୁ ମୁଁ ବାହାର କରିଦେଉଛି, ଆଉ ଗୋଟେକୁ ପକାଇଦେବା। ଦେଖନ୍ତୁ, ସେକେଣ୍ଡ ପିଠାଟା ବି ହେଇଗଲା। ଆଞ୍ଚକୁ ଟିକେ ଠିକ୍ ହିସାବରେ ରଖାଗଲେ ପିଠା ବଢ଼ିଆ କି ଫୁଲିବ। ବେଶୀ ତେଲ ଗରମ ହେଇଗଲେ ଫୁଲିବନି, ପୋଡ଼ିଯାଏ। ବେଶୀ କମ୍ ହେଲେ ବି ସେମିତି ଟାଇପ୍ର ମାନେ ଟାଣ ହେଇକି ହୁଏ। ତ ପୁରା ମିଡ଼ିୟମ୍ ଆଞ୍ଚ କରିକି ତେଲକୁ ଗରମ କରିଦେବା। ତାପରେ ଗ୍ୟାସ୍ ଯେତେବେଳେ ପିଠା ପକାଇବା, ପୁରା ସ୍ଲୋ କରିଦେବା। କିଛି ଟାଇମ୍ ପରେ ପୁଣି ଆଉ ଟିକିଏ ଜଷ୍ଟ ଆଞ୍ଚକୁ ବଢ଼େଇଦେବା, ତ ପିଠା ବଢ଼ିଆ କି ହେବ। ଏବେ ଲାଷ୍ଟ ପିଠାଟା ଏବେ ବନଉଛି। ସେମିତି ଟାଇପ୍ର ମୁଁ ସବୁକୁ ଏବେ ବନେଇ ବନେଇକା ଏଠି ଛାଣିଦେଲିଣି। ସବୁଗୁଡ଼ା ଏକାଥରେ କରିକି ରଖିଲେ ତ ଶୁଖିଯିବ ନା, ସେଥିପାଇଁ ମୁଁ ଏବେ କିଛି ବନଉଥିଲି ଆଉ ଛାଣୁଥିଲି। ଏବେ ଦେଖନ୍ତୁ, ପୁରା ପିଠାଟା ତଳେ ବସିକି ରହିଯାଏ। କିଛି ଟାଇମ୍ ପରେ ଯେତେବେଳେ ଫୁଲିଯାଏ ପିଠାଟା, ତ ଉପରକୁ ପୁରା ଭାସିକି ଆସିଯିବ। ସେଥିପାଇଁ ସବୁବେଳେ ଗ୍ୟାସ୍ର ଜାଳଟାକୁ ହିଁ କଣ୍ଟ୍ରୋଲରେ ରଖିବେ, ତ ଆରିସା ପିଠା ବହୁତ ବଢ଼ିଆ କି ହେବ। ଦେଖନ୍ତୁ, ହେଇଗଲା। ଆଜିର ଏଇ ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପିଠା ପୁରାପୁରି ବଢ଼ିଆ କି ପୁରା ଫୁଲିକି ହେଇଯାଉଛି। ଏଇଟା ବି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ସବୁ ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ ଏସବୁ ଆରିସା ପିଠା ବାହାର କରୁଛି। ଦେଖନ୍ତୁ, ଗୋଟେ ଗିନା ଗୁଡ଼ର କେତେ ଗୁଡ଼ା ପିଠା ବନିଗଲା। ଏମିତି ଟାଇପ୍ର ସମସ୍ତେ ବନେଇକି ଆରିସା ପିଠାର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।